ମହାନଦୀ ଟ୍ରିବ୍ୟୁନାଲଙ୍କ କ୍ଷେତ୍ର ପରିଦର୍ଶନ ଚତୁର୍ଥ ଦିନରେ ଟିମ୍ ସଦସ୍ୟମାନେ ମଙ୍ଗଳବାର ନୂଆପଡ଼ା ଜିଲ୍ଲାରେ ପହଞ୍ଚି ସାଇପାଲା ଡ୍ୟାମ୍ ଓ ପତରା ଅପରଜଙ୍ଗ ଜଳସେଚନ ପ୍ରକଳ୍ପ ବୁଲି ଦେଖିଛନ୍ତି। ମଧ୍ୟାହ୍ନ 12ଟାରେ ଜଷ୍ଟିସ୍ ଏ.ଏମ୍. ଖଲୱାନଙ୍କ ନେତୃତ୍ୱରେ ଟ୍ରିବ୍ୟୁନାଲ ସଦସ୍ୟ ପ୍ରଥମେ ସାଇପାଲା ଡ୍ୟାମ୍ରେ ପହଞ୍ଚିଥିଲେ। ଡ୍ୟାମ୍ର ଜଳଧାରଣ କ୍ଷମତା ସହ ବର୍ତ୍ତମାନ ଡ୍ୟାମ୍ରେ କେତେ ପାଣି ଅଛି ଏବଂ ରବି ଚାଷ ପାଇଁ କେତେ ପାଣି ଦିଆଯାଇଛି, ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେଠାରୁ ବାହାରି ଅପରାହ୍ନ 2ଟାରେ ପତରା ଅପର ଜଙ୍ଗ ପ୍ରକଳ୍ପରେ ପହଞ୍ଚିଥିଲେ। ପ୍ରକଳ୍ପ ପାଣି କେଉଁ ସ୍ଥାନକୁ ପ୍ରବାହିତ ହୁଏ, ଖରିଫ ଓ ରବି ଚାଷ ପାଇଁ କେତେ ପାଣି ଲାଗିଥାଏ, ସେ ନେଇ ଅପର ଜୋଙ୍ଗ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଟ୍ରିବ୍ୟୁନାଲଙ୍କ ଅଧ୍ୟକ୍ଷ ଜଷ୍ଟିସ୍ ଏ.ଏମ୍. ଖଲୱାନଙ୍କ ସହ ଏହି ଟିମ୍ରେ ପାଟନା ହାଇକୋର୍ଟ ବିଚାରପତି ଜଷ୍ଟିସ୍ ରବିରଞ୍ଜନ, ଦିଲ୍ଲୀ ହାଇକୋର୍ଟ ବିଚାରପତି ଇନ୍ଦ୍ରମଣି କୌର କୋଚଙ୍କ ସମେତ ରେଜିଷ୍ଟ୍ରାର, ଦୁଇ ଜଣ ଆସେସର, ଉଭୟ ରାଜ୍ୟର ଜଳସମ୍ପଦ ଅଧିକାରୀ, ଆଇନଜୀବୀ, ବୈଷୟିକ ଟିମ୍ ସଦସ୍ୟ, ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସୁରେନ୍ଦ୍ର ଚନ୍ଦ୍ର ଦଳାଇ, ନୂଆପଡ଼ା ଜିଲ୍ଲାପାଳ ହେମାକାନ୍ତ ସୟ, ଏସ୍ପି ଜିଆର୍ ଗୁଣ୍ଡାଲାଲ ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଟ୍ରିବ୍ୟୁନାଲଙ୍କ ଗସ୍ତକୁ ନେଇ ସାଇପାଲା ଓ ପତର ଅପତର ଜୋଙ୍ଗ ଅଞ୍ଚଳରେ ସୁରକ୍ଷା ଅବସ୍ଥା କଡ଼ାକଡ଼ି କରାଯାଇଥିଲା। ଟ୍ରିବ୍ୟୁନାଲଙ୍କ ଗସ୍ତକୁ ନେଇ ସାଇପାଲା ଓ ପତର ଅପର ଜୋଙ୍ଗ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବିଭିନ୍ନ ସ୍ଥାନରେ ପୁଲିସ ମୁତୟନ କରାଯିବା ସହ ଏହି ସ୍ଥାନକୁ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ରହିଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।